ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର, ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ଖସିଗଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା, ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ତୋର ମନେ? ତେଜ ଭରା ତାର ବୀର ବାଣୀ ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି, ନେଲା ଟାଣି।
କେମିତି ଲାଗିଲା ଗୀତଟି? ବହୁତ ସୁନ୍ଦର ନା? ଆଚ୍ଛା ପିଲାମାନେ, ତୁମେ କହିପାରିବ କି ତୁମ ରାଜ୍ୟର ନାମ କ'ଣ? ହଁ, ଓଡ଼ିଶା। ଆଚ୍ଛା, ସେ ଓଡ଼ିଶାର ପୁରାତନ ନାମ ଗୁଡ଼ିକ କିଏ ଜାଣିଛ, କହିପାରିବ? ଆମ ଓଡ଼ିଶାର ପୁରାତନ ନାମ ଥିଲା କଳିଙ୍ଗ, ଉତ୍କଳ, ହଁ, ବର୍ତ୍ତମାନ ଓଡ଼ିଶା। ଆଚ୍ଛା, ଆମ ଓଡ଼ିଶାର କେତୋଟି ମହାପୁରୁଷଙ୍କ ନାଁ କହିପାରିବ? କିଏ କିଏ ଜାଣିଛନ୍ତି ଯଦି କହିପାରିବ କି? ଯେମିତି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ବିଜୁ ପଟ୍ଟନାୟକ, ତା ସହିତ ମଧୁସୂଦନ ଦାସ। ହଁ, ଆଜି ଆମେ ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା। ମଧୁସୂଦନ ଦାସ ଯେତେବେଳେ ତୁମ ଭଳି ଛୋଟ ପିଲାଟିଏ ଥିଲେ, ସେ କ'ଣ କରୁଥିଲେ, କେମିତି କରୁଥିଲେ, ଆଜି ଆମେ ପଢ଼ିବା। ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତୁମ ପରି ଯେତେବେଳେ ମଧୁସୂଦନ ଦାସ ତୁମ ଭଳି ଛୋଟ ପିଲାଟିଏ ଥିଲେ, ଗାଁ ଚାହାଳି, ଚାହାଳି ମାନେ ବିଦ୍ୟାଳୟ। ତୁମେ ସବୁ ବିଦ୍ୟାଳୟକୁ, ସ୍କୁଲକୁ ଆସି ପାଠ ପଢ଼ୁଛ, ସେତେବେଳେ ଚାହାଳି ଥିଲା। ଚାହାଳିକି ଯେଉଁ ପାଠ ପଢ଼ୁଥିଲେ, ଚାଟ, ଚାଟର ଅର୍ଥ ଛାତ୍ର। ସେ ତୁମ ଭଳି ଛୋଟ ପିଲାଟିଏ ଥିଲେ ଓ ଗାଁ ବିଦ୍ୟାଳୟରେ ଗୋଟେ ଛାତ୍ର ଥିଲେ। ଚେହେରାଟି ତାଙ୍କର ଡଉଲ ଡାଉଲ ଥିଲା, ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ବୁଦ୍ଧିରେ ତାହାର ସରି କିଏ? ତାଙ୍କ ସହିତ ବୁଦ୍ଧିରେ କିଏ ସମାନ ନଥିଲା। ସରି ଅର୍ଥାତ୍ ସମାନ। ବହୁତ ଚାଲାକ ଥିଲେ। ଦିନେ କ'ଣ ହେଲା? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଦିନେ କ'ଣ ହେଇଥିଲା? ବର୍ଷା ଦିନ, ବର୍ଷା ଛାଡ଼ି ଯାଇଥିଲା, ଝଡ଼ି ଛାଡ଼ି ଯାଇଥିଲା। ସେ ପାଠ ପଢ଼ି ବାହାରିଲା ତ କାଦ ଯୋଗୁଁ କ'ଣ ହେଲା, ବାଟରେ ଯାଉ ଯାଉ ଗୋଡ଼ ଖସିଗଲା ଓ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ଯଦି ଆମେ ହେଇଥାନ୍ତେ କ'ଣ ହେଇଥାନ୍ତେ? ଘରକୁ ଫେରି ଆସିଥାନ୍ତେ। କିନ୍ତୁ ସେହି ଛୋଟ ପିଲାଟି କ'ଣ କଲେ? ସେ ବିଦ୍ୟାଳୟକୁ ଚାଲିଗଲେ, ତାଙ୍କ ଚାହାଳିକୁ ଚାଲିଗଲେ। ବିଦ୍ୟାଳୟରେ କିଏ ପଢ଼ାଉଥିଲେ? ଗୁରୁଜୀ ଥିଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନକରି ଆସିଅଛି ହୋଇ ତରବର। ଗୁରୁଜୀ ଦେଖିଲେ ସେହି ଛୋଟ ପିଲାଟିର ଦେହ ସାରା ପାଣି କାଦୁଅରେ ସରସର ହେଇଯାଇଛି, ପୁରା ତିନ୍ତି ଯାଇଛନ୍ତି କାଦରେ। ତଥାପି ସେହି ପିଲାଟି ତିଳେ ହେଁ, ତିଳେ ମାନେ ଅଳ୍ପ ମଧ୍ୟ, ଟିକେ ମଧ୍ୟ ସେଥିରେ ଖାତର ନ କରି ସେ ତରବର ହେଇ ବିଦ୍ୟାଳୟକୁ ଆସିଛନ୍ତି। ସେହି ପିଲାଟିର ଏହି କାଦୁଅରେ ସରସର ଅବସ୍ଥାକୁ ଦେଖି ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତାର ଏଭଳି କାଦୁଅରେ ତିନ୍ତିଯିବା ଦେଖି ଗୁରୁ ପଚାରିଲେ, ଆରେ ତୋତେ ଏଭଳି ଅବସ୍ଥା କିଏ କରିଲା? ପିଲାଟି କହିଲା, ନା ଗୁରୁଜୀ, ମୁଁ ବିଦ୍ୟାଳୟକୁ ବେଗେ ଆସୁ ଆସୁ, ବେଗେ ଅର୍ଥାତ୍ ଶୀଘ୍ର, ଜଲ୍ଦି ଆସୁ ଆସୁ କାଦୁଅରେ ମୋର ଗୋଡ଼ଟି ଖସିଗଲା। କ'ଣ ହେଲା ତାପରେ? ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତାପରେ ଦଶହରା ଛୁଟି ବେଳ ହେଲା, ଦଶହରା ଛୁଟି ହେଲା। ସେ କ'ଣ କଲେ? ତାଙ୍କ ସାଙ୍ଗସାଥି ପିଲାମାନଙ୍କୁ ମେଳ କରି, ମେଳ, ମେଳ ଅର୍ଥ ସାଥୀ, ସାଥୀ କରି ସେହି ଯେଉଁ କାଦୁଅ ସ୍ଥାନରେ ଯେଉଁ କାଦୁଅ ହୋଇଥିଲା, ଯେଉଁଠି ସେ ଖସି ପଡ଼ୁଥିଲେ, ସେ ସାହିଟାକୁ ପୁରା ବାଲି ଗୋଡ଼ି ମାଟି ପକାଇ ସେହି ଗାଁ ଦଣ୍ଡକୁ ପୁରା ସମତୁଲ କରିଦେଲେ। ସମତୁଲ ଅର୍ଥାତ୍ ସମାନ, ସମତଳ। ସେହି ଗାଁ ଦଣ୍ଡକୁ ସମତଳ କରିଦେଲେ, ସମତୁଲ କରିଦେଲେ, ଖାଲ ଢିପ ଆଉ ରହିଲା ନାହିଁ। ଫଳରେ ଆଉ କେହି ଖସିବେ ନାହିଁ। ଯେହେତୁ ସେହି ପିଲାଟି ସେହି ଜାଗାରେ ଖସି ଯାଇଥିଲା, ଆଉ କିଏ ଖସିବେ ନାହିଁ, ସେଥିକି ଚିନ୍ତା କରି ସେହି ପିଲାଟି ତାର ସାଙ୍ଗସାଥୀଙ୍କୁ ସାଙ୍ଗ କରି ଗାଁ ଦାଣ୍ଡକୁ ସମତୁଲ କରିଦେଲେ। ସେ ଛୋଟ ପିଲାଟି ଥିଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ଲୋକମାନେ ଥିଲେ, କେବେ ସେହି ଗାଁ ଦାଣ୍ଡକୁ ସମତୁଲ କରିବା ଚିନ୍ତା କରିନଥିଲେ, କିନ୍ତୁ ଏହି ଛୋଟ ପିଲାଟି ମଧ୍ୟ ହେଲେ ମଧ୍ୟ ସେ ଗାଁ ଦାଣ୍ଡକୁ ସମତୁଲ କରିବା ପାଇଁ ଚିନ୍ତା କରିଥିଲେ। ଏହା ଦେଖି ଲୋକେ କାବା ହୋଇଗଲେ। ଡକାଇଲେ ଗୁରୁ ଚାଟସଭା। ଚାଟ ବୋଲେ କ'ଣ କହିଥିଲେ ବାବା ତୁମକୁ? ଛାତ୍ର। ହଁ, ଗୁରୁ ଚାଟ ସଭା ଅର୍ଥାତ୍ ଗୁରୁ ଓ ଛାତ୍ରମାନଙ୍କ ମଧ୍ୟରେ ସଭା ହୁଏ, ଯେମିତି ପ୍ରତି ଶନିବାର ଦିନ ତୁମର ହୁଏ ନା ଗୁରୁ ଚାଟ ସଭା? ହଁ, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ। ଗୁରୁ ଚାଟସଭା ଡକାଇ କହିଲେ ଯେ ଯଦି ଆମେ ଏଭଳି ଭଲ କାମ କରିବା, ଦୁନିଆରେ ଦିନେ ନିଶ୍ଚିତ ଭାବେ ବଡ଼ ହେବା। ଯେଉଁ ପିଲାଟି ଗାଁ ଦାଣ୍ଡକୁ ବାଲି ଗୋଡ଼ି ମାଟି ପକାଇ ସାଙ୍ଗସାଥି ମେଳରେ ସମତୁଲ କରିଥିଲେ, ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେହି ପିଲାଟି ବଡ଼ ହୋଇ କିଏ ହେଇଥିଲେ? ସେହି ମଧୁସୂଦନ ଦାସ, ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓକିଲ ସେହି ମଧୁବାବୁ, ମଧୁ ବାରିଷ୍ଟର ବୋଲାଇଲା। ସେ ଦେଶ ପାଇଁ ଅନେକ କାମ କରିଗଲେ। ଦେଶ ପାଇଁ କେତେ କାମ କରି ସିଏ କାଳ କାଳକୁ ସବୁଦିନ ପାଇଁ ଯଶ ସୁନାମ ରଖିଗଲା। ସେ ହେଉଛନ୍ତି ଆମର ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସେ ସମୟରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇ ନଥିଲା। ତାର ଅନେକ ଅଞ୍ଚଳ ବିଭିନ୍ନ ରାଜ୍ୟରେ ମିଶି ହୋଇ ରହିଥିଲା। ତାର କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା।
କିନ୍ତୁ ଓଡ଼ିଶାର ଲୋକମାନେ ସେଥିପ୍ରତି ମନ ଧ୍ୟାନ ଦେଉନଥିଲେ। ଏହା ମଧୁବାବୁଙ୍କୁ ଖୁବ୍ ବାଧିଥିଲା। ତେଣୁ ସେ କହିଲା ଜାତିର କାନେ କାନେ, ଜାତି ଅର୍ଥାତ୍ ଆମ ଓଡ଼ିଆ ଜାତି ଯେଉଁ ସୁପ୍ତ ଅବସ୍ଥାରେ ଶୋଇ ରହିଥିଲା, ସେ ଓଡ଼ିଶା ବିଷୟରେ ଚିନ୍ତା କରୁନଥିଲା, ଓଡ଼ିଆ ଜାତି ବିଷୟରେ କିଛି ବୁଝୁନଥିଲା। ଓଡ଼ିଆ ଜାତିର କାନେ କାନେ ସେ ସମସ୍ତଙ୍କୁ କହିଲା, ସମସ୍ତଙ୍କୁ ବୁଝାଇଲା। ସେହି ମଧୁବାବୁ ସମସ୍ତଙ୍କୁ ବୁଝାଇଲେ, କହିଲେ, ଉଠିବୁ ଆଉ ତୁ କେତେ ଦିନେ ରେ ଓଡ଼ିଆ ଭାଇମାନେ, ରେ ଓଡ଼ିଶାର ଭାଇ ଓ ଭଉଣୀମାନେ, ତୁମେ କେତେ ଦିନ ଆହୁରି ଶୋଇ ରହିବ? ତୁମର କୌଣସି ସ୍ୱତନ୍ତ୍ର ପରିଚୟ ନାହିଁ, ତୁମର ଭାଷା ଅନ୍ୟମାନେ ଖାଇଗଲେଣି, ତୁମର ଅଞ୍ଚଳକୁ ଅନ୍ୟ ରାଜ୍ୟରେ ମିଶାଇ ଦେଲେଣି। ତୁ ଆଉ କେତେ ଦିନ ଶୋଇ ରହିଥିବୁ? ଉଠିବୁ ଆଉ କେବେ? ପୂର୍ବ ଗୌରବ, ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଆମ ଓଡ଼ିଶାର ପୂର୍ବ ଗୌରବକୁ, ପୂର୍ବ ମହିମାକୁ ତୁ ମନେ ପକାଉନାହୁଁ? ମନେ ପକା ସେହି ଉତ୍କଳ, ସେହି କଳିଙ୍ଗର ବୀରଗାଥା। ମଧୁବାବୁ ଓଡ଼ିଆ ଜାତିର ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରାଇଥିଲେ। ତେଜ ଭରା ତାର ବୀର ବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ସେହି ମଧୁବାବୁଙ୍କର ତେଜ ଭରା ବୀରବାଣୀରେ ଆମ ଓଡ଼ିଶାରେ ଓଡ଼ିଆ ଜାତି ମନରେ ନବଜାଗରଣ ଆଣି ଦେଇଥିଲା। ନବ, ନୂଆ, ଜାଗରଣ ଅର୍ଥାତ୍ ଉନ୍ମାଦନା, କିଛି କରିବାର ଆଶା, ଜିଜ୍ଞାସା, ଇଚ୍ଛା ଆଣିଦେଇଥିଲା। ନୂଆ ଜୀବନର ଆଲୋକ ଦେଖାଇ, ନୂଆ ଜୀବନରେ ଆଲୋକ ଦେଖାଇ କୋଟି ଜନଙ୍କର ମନକୁ ଟାଣି ଆଣିଥିଲେ। ଶେଷରେ ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଆମେ ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରୁଛେ ନା? ହଁ, ସେଇଟା କେବଳ ମଧୁବାବୁଙ୍କ ତ୍ୟାଗ ଯୋଗୁଁ। ତାଙ୍କର ବୀରବାଣୀରେ, ତେଜଭରା ବୀରବାଣୀରେ ସମସ୍ତ ଓଡ଼ିଆ ଜାତି ଏକାଠି ହୋଇ ଲଢ଼ିଥିଲେ। ଶେଷରେ ସ୍ୱତନ୍ତ୍ର ଉତ୍କଳ ଦିବସ ଆମ ଓଡ଼ିଆ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଆମେ ସମସ୍ତେ ସେହି ମହାପୁରୁଷଙ୍କୁ ପ୍ରଣାମ କରିବା ଉଚିତ। ତାଙ୍କର ଭଳି ଆମେ, ତୁମେ ସବୁ ଭଲ କାମ କଲେ ତୁମେ ବି ମଧୁବାବୁଙ୍କ ଭଳି ଦିନେ ବଡ଼ ଲୋକ ହେବ, ଦୁନିଆରେ ନାଁ ରଖିବ। ତୁମେ ସବୁ ସୁନା ପିଲା ହେବ ନା? ସବୁ ଭଲ କାମ କରିବ ନା? ହଁ, ବହୁତ ବଢ଼ିଆ, ବହୁତ ସୁନା ପିଲା।